କଟକରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମାଲଗୋଦାମରେ ଜଣେ ମିଶ୍ରି ବ୍ୟବସାୟୀ ଦାମୋଦର କାଉସିଙ୍କାକୁ ଆକ୍ରମଣ କରି ଫେରାର ହୋଇଛନ୍ତି ଲୁଟେରା। ତେବେ ତାଙ୍କଠାରୁ କେତେ ଟଙ୍କା ଲୁଟି ନେଇଛନ୍ତି ସେହି ବାବଦରେ ଜଣାପଡ଼ି ନଥିବା ବେଳେ ମାଲଗୋଦାମ ପୋଲିସ ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ପୁଣି ଥରେ କହି ରଖୁଛୁ, କଟକରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମାଲଗୋଦାମରେ ଜଣେ ମିଶ୍ରି ବ୍ୟବସାୟୀ ଦାମୋଦର ଭାଉସିଙ୍କାକୁ ଆକ୍ରମଣ କରି ଫେରାର ହୋଇଛନ୍ତି ଲୁଟେରାମାନେ। ତେବେ ତାଙ୍କଠାରୁ କେତେ ଟଙ୍କା ଲୁଟ୍ ହୋଇଛି ସେ ବାବଦରେ ସ୍ପଷ୍ଟ ସୂଚନା ମିଳିନଥିବା ମାଲଗୋଦାମ ପୋଲିସ ସୂଚନା ଦେଇଛି। ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି ପୋଲିସ। କଟକରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମାଲଗୋଦାମରେ ଜଣେ ମିଶ୍ରି ବ୍ୟବସାୟୀ ଦାମୋଦର ଭାଉସିଙ୍କାକୁ ଆକ୍ରମଣ କରି ଫେରାର ହୋଇଛନ୍ତି ଲୁଟେରାମାନେ। ତେବେ ତାଙ୍କଠାରୁ କେତେ ଟଙ୍କା ଲୁଟ୍ ହୋଇଛି ସେହି ବିଷୟରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ମାଲଗୋଦାମ ପୋଲିସ ପହଞ୍ଚି ତାକୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ଦିନକୁ ଦିନ କଟକରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମାଲଗୋଦାମରେ ଜଣେ ମିଶ୍ରି ବ୍ୟବସାୟୀ ଦାମୋଦର ଭାଉସିଙ୍କାକୁ ଆକ୍ରମଣ କରି ଫେରାର ହୋଇଛନ୍ତି ଲୁଟେରା। ଅନ୍ୟପଟେ ପିଠାପୁର ଅଞ୍ଚଳର ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି। ଏନେଇ ବାଦାମବାଡ଼ି ଥାନା ପୋଲିସ ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିବା ସହ ସିସିଟିଭି ଫୁଟେଜକୁ ଯାଞ୍ଚ କରୁଛି। ବାଦାମବାଡ଼ି ଥାନା ଅନ୍ତର୍ଗତ ପିଠାପୁର ତାରାଚାନ୍ଦ ପାଟଣାରେ ଡାଲିମିଲ୍ ଲେନ୍ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ପ୍ରୀତିଶ ଦେବୀବର୍ମା ଏକୁଟିଆ ଚାଲି ଚାଲି ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ପ୍ରୀତିଶଙ୍କ ହାତକୁ ଆକ୍ରମଣ କରିଥିଲେ। ଏହି ସମୟରେ ପ୍ରୀତିଶ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କ ଚେନ୍କୁ ଝାମ୍ପି ନେବା ସହ ତାଙ୍କ ଭୁଜାଲିକୁ ମଧ୍ୟ ଛାଡ଼ି ଯାଇଥିଲେ। ଉଭୟ ଘଟଣାର ପୋଲିସ ଛାନଭିନ କରୁଛି। କଟକରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମାଲଗୋଦାମରେ ଜଣେ ମିଷ୍ଟ୍ରି ବ୍ୟବସାୟୀ ଦାମୋଦର କାଉସିକାଙ୍କୁ ଆକ୍ରମଣ କରି ଫେରାର ହୋଇଛନ୍ତି ଲୁଟେରାମାନେ। ତେବେ ତାଙ୍କଠାରୁ କେତେ ଟଙ୍କା ଲୁଟ୍ ହୋଇଛି ସେ ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ମାଲଗୋଦାମ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ପିଠାପୁର ଅଞ୍ଚଳରେ ଜଣେ ମହିଳାଙ୍କୁ ଦୁର୍ବୃତ୍ତମାନେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି। ଏନେଇ ବାଦାମବାଡ଼ି ଥାନା ପୋଲିସ ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିବା ସହ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ବାଦାମବାଡ଼ି ଥାନା ଅନ୍ତର୍ଗତ ପିଠାପୁର ତାରାଚାନ୍ଦ ପାଟଣାରେ ଡାଲିମିଲ୍ ଲେନ୍ ରାସ୍ତାରେ ଗତକାଲି ବିଳମ୍ବିତ ରାତିରେ ପ୍ରୀତିଶ ଦେବୀବ୍ରହ୍ମା ଏକୁଟିଆ ଚାଲି ଚାଲି ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଏକ ବାଇକ୍ ଯୋଗେ ଆସି ପ୍ରୀତିଶଙ୍କ ହାତକୁ ଆକ୍ରମଣ କରିଥିଲେ। ଏହି ସମୟରେ ପ୍ରୀତିଶ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଦୁର୍ବୃତ୍ତମାନେ ଚେନ୍କୁ ଝାମ୍ପି ନେବା ସହ ତାଙ୍କୁ ଭୁଜାଲିକୁ ଛାଡ଼ି ପଳାଇଥିଲେ। ଉଭୟ ଘଟଣାର ଛାନଭିନ କରୁଛି ପୋଲିସ। କଟକରେ ଦିନକୁ ଦିନ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ମାଲଗୋଦାମରେ ଗତକାଲି ମାଲଗୋଦାମରେ ଜଣେ ମିଷ୍ଟ୍ରି ବ୍ୟବସାୟୀ ଦାମୋଦର ଭାଉସିଙ୍କାଙ୍କୁ ଆକ୍ରମଣ କରି ଫେରାର ହୋଇଛନ୍ତି କିଛି ଲୁଟେରା। ତେବେ ତାଙ୍କଠାରୁ କେତେ ଟଙ୍କା ଲୁଟ୍ ହୋଇଛି ସେହି ବାବଦରେ କୌଣସି ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ମାଲଗୋଦାମ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରି ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିଛି। ଅନ୍ୟପଟେ ପିଠାପୁର ଅଞ୍ଚଳର ଜଣେ ମହିଳାଙ୍କୁ ମଧ୍ୟ ଦୁର୍ବୃତ୍ତମାନେ ଆକ୍ରମଣ କରି ସୁନା ଚେନ୍ ଲୁଟି ନେଇଛନ୍ତି ଗତକାଲି। ଏନେଇ ବାଦାମବାଡ଼ି ଥାନା ପୋଲିସ ଅଭିଯୋଗ ପାଇବା ପରେ ଛାନଭିନ ଆରମ୍ଭ କରିବା ସହ ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି।